ଚଟପଟା ଚାଟ୍। ଚାଟ୍ ବା କାହାକୁ ପସନ୍ଦ ନୁହଁ? ଚାଟ୍ କଥା ଶୁଣିବା ବେଳକୁ ପାଟିରୁ ଲାଳ ଆସିଯାଉଛି। ଆଜି ଆମେ ବହୁତ ସିମ୍ପଲ ଆଉ ସ୍ୱାଦିଷ୍ଟ ଚାଟ୍ ଗୋଟେ ବନେଇବା, ବିନା ଅଏଲରେ ବନେଇବା। ସମସ୍ତେ ଖାଇକି ଆପଣମାନଙ୍କର ପ୍ରଶଂସା କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ହାଫ୍ ଗିନା ମଟରକୁ 3-4 ଘଣ୍ଟା ହେଲା ବତୁରେଇ ଦେଇଥିଲି। ମଟରଟା ବଢ଼ିଆ ଭାବରେ ବତୁରି ଯାଇଛି। ଏଇ ମଟରକୁ ଆମେ ସିଝେଇବା, ତେଣୁ ମଟରକୁ ଧୋଇ ନେବା। ଏଇ ମଟରକୁ କୁକରରେ ଦେଇଦେବା। ଆପଣମାନେ ଏଠି ନିଜ ଫ୍ୟାମିଲିର ମେମ୍ବରକୁ ଦେଖିକି ମଟର କମ୍ ବେଶୀ ବି କରିପାରିବେ। ମଟର ଭିତରେ ଦେଇଦେବା ପାଣି, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ସବୁକୁ ଥରଟେ ମିଶାଇଦେବା। ଏବେ କୁକରର ଲିଡ଼୍କୁ ଦେଇଦେବା। ମଟରକୁ ବେଶୀ ସିଝେଇବାନି, ହାଇ ଫ୍ଲେମ୍ରେ ମାତ୍ର 2ଟା ସିଟି ଦେଇଦେବା। ଚାଟ୍ ପାଇଁ ଆମେ ସବୁ ଅନ୍ୟ ସାମଗ୍ରୀକୁ କାଟିବା। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ଟମାଟୋ ନେବା ସମୟରେ ଟିକେ ଟାଣ ଟମାଟୋ ନେବେ, ବେଶୀ ପାଚିଲା ନରମ ଟମାଟୋ ନେବେନି। ଟମାଟୋଟା ଚାଟ୍ରେ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଗୋଟେ ପିଆଜ ନେଇଛି, ଆକୁ ବି ପୁରା ଛୋଟ ଛୋଟ କରି କାଟିଦେବା। ଏଇ ପିଆଜର ଟେଷ୍ଟ ଚାଟ୍ରେ ବଢ଼ିଆ ଲାଗିଥାଏ। ଛୋଟ ଖଣ୍ଡେ ଅଦାକୁ ପୁରା ଚୁନ ଚୁନ କରିକି କାଟିଦେବା। 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଦେବା। ଏଠି ଆପଣମାନେ ଲଙ୍କା ନିଜ ପସନ୍ଦରେ କମ୍ ବେଶୀ କରିପାରିବେ। ଲେମ୍ବୁ ଗୋଟେ ନେଇଛି, ଆକୁ ବି ଫାଳ କରିଦେବା। ଏଠି ଆମର ମଟରକୁ ମୁଁ 2ଟା ସିଟି ପରେ ବନ୍ଦ କରିଦେଇଥିଲି। ମଟରକୁ ଦେଖନ୍ତୁ, ଜମା ବି ମଟରଟା ଖୋଲିନି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ଏହିପରି ଭାବରେ ଗୋଟା ଗୋଟା ମଟର ଆମକୁ ଦରକାର, ଖୋଲିଗଲେ ଚାଟଟା ଜମା ବି ଭଲ ବନିବନି। ନବା ଗୋଟେ ଷ୍ଟ୍ରେନର, ଆ ଭିତରେ ମଟରକୁ ଦେଇଦେବା। ଏକ୍ସଟ୍ରା ଯାହା ପାଣି ସବୁ ଅଛି ବାହାରିଯିବ। ଏଠି ମୁଁ ଅଧା ଗାଜର ନେଇଛି, ଏଇ ଗାଜରକୁ କୋରିକି ନେବା। ଆପଣମାନେ ଏଇ ଗାଜରକୁ ଛୋଟ ଛୋଟ କରିକି କାଟି ବି ପାରିବେ। ଗୋଟେ କାକୁଡ଼ି ନେଇଛି, ଆକୁ ବି ମୁଁ କୋରିକି ନେବି। ଆପଣମାନେ କାକୁଡ଼ିକୁ ବି ପୁରା ଛୋଟ ଛୋଟ କରି କାଟିକି ନେଇପାରିବେ। କାକୁଡ଼ିର ଟେଷ୍ଟଟା ଚାଟ୍ରେ ବହୁତ ବଢ଼ିଆ ଲାଗିଥାଏ, ତେଣୁ ନିଶ୍ଚିତ ଭାବେ ନେବେ। କଡ଼େଇରେ ଦେବା ହାଫ୍ ଚାମଚ ଘିଅ। ଘିଅରେ ବନେଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ଆପଣମାନେ କହିପାରିବେ ଯେ ତେଲ ମନା କରିଥିଲେ, ପୁଣି କାହିଁକି ନେଲେ। ମାତ୍ର ଆମକୁ ହାଫ୍ ଚାମଚ ଦରକାର, ବେଶୀ ଦରକାର ନୁହେଁ। ଘିଅ ଯଦି ପସନ୍ଦ ନଥିବ, ହାଫ୍ ଚାମଚ ଅଏଲ୍ କିମ୍ବା ବଟର ଏଠି ଥିଲେ ନେଇପାରିବେ। ଦବା ହାଫ୍ ଚାମଚ ଜିରା ଆଉ ଦବା 1/4 ଚାମଚ ହିଙ୍ଗ। ସବୁକୁ ଟିକେ ଭାଜି ନେବା। ହିଙ୍ଗର ଫ୍ଲେଭର ବହୁତ ଭଲ ଆସିଥାଏ, ନିଶ୍ଚିତ ଭାବେ ନେବେ। ଏବେ ଆ ଭିତରେ 3-4 ଚାମଚ ପାଣି ଦେଇଦେବା, ମସଲା ଆମର ଜଳିବନି। ଏଠି ମୁଁ ସେଇ ମଟର ଭିତରୁ ବାହାରିଥିବା ପାଣି ନେଇଛି। ଏବେ ଆ ଭିତରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, 1/4 ଚାମଚ ଜିରା ଗୁଣ୍ଡ ଦେବା। ସବୁକୁ ଭାଜି ନେବା। ଏଠି ଯେପର୍ଯ୍ୟନ୍ତ ଅଏଲଟା ସେପାରେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଭଲ କି ମସଲାକୁ ଭାଜିଦେଲେ ଆର କଞ୍ଚା ଫ୍ଲେଭର ବି ଆସିବନି। ଆ ଭିତରେ ମଟରକୁ ଦେଇଦେବା। ମଟରକୁ ଭାଜିବା। ମଟରଟା ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ମଟରକୁ ଭାଜିବା। ଏବେ ଆ ଭିତରେ ଗରମ ମସଲା ହାଫ୍ ଚାମଚ ଦେଇଦେବା, ଚାଟ ମସଲା ହାଫ୍ ଚାମଚ ଦେବା। ଆଉ ଥରେ ସବୁକୁ ମିଶାଇକି ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ ମଟରରେ ମସଲା ଭଲ ଭାବରେ ଲାଗିଯାଇଛି ଆଉ ମଟରଟା ପୁରା ଡ୍ରାଏ ବି ହେଇଯାଇଛି। ଏବେ ନେବା ଗୋଟେ ଜାଗା, ଆ ଭିତରେ କାଟିକି ରଖିଥିବା ଟମାଟୋକୁ ଦେବା, ପିଆଜକୁ ଦେଇଦେବା, ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ଅଦାକୁ ଏହିପରି କଞ୍ଚା ବାରିକ କାଟିକି ଦେବେ, ଖାଇବା ସମୟରେ ଚାଟଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଥରଟେ ମିଶାଇଦେବା। ଆ ଭିତରେ ମଟରକୁ ଦେଇଦେବା, କାକୁଡ଼ି ଆଉ ଗାଜରକୁ ଦେଇଦେବା, ଧଣିଆ ପତ୍ର ଦେବା। ଏଠି ଆପଣମାନେ ଟିକେ ଅଧିକା ଧଣିଆ ପତ୍ର ଦେବେ।
ଏବେ ଦେବା ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଚାଟ ମସଲା 1 ଚାମଚ। ଏଠି ମୁଁ 2ଥର ଅଧା ଅଧା କରିକି ଦେଲି। କଳା ଲୁଣ ହାଫ୍ ଚାମଚ ଦେଇଦେବା। ଘରେ ଯଦି ସେଉ ମିକ୍ସଚର୍ କି ଯେକୌଣସି ମିକ୍ସଚର୍ ଥିଲେ ଦେବେ, ପାମ୍ପୁଡ଼ି ଥିଲେ ବି ଦେବେ, ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ଏଇ ସେଉ ଥିଲା, ମୁଁ ନେଇଛି। ପାମ୍ପୁଡ଼ି ମୋ ପାଖରେ ନାହିଁ, ତେଣୁ ମୁଁ ନେଇନି। ଏଠି ଆମର ଜାଗାଟା ଛୋଟ ପଡ଼ିଛି, ତେଣୁ ମିଶାଇ ହେବନି। ଏଇସବୁକୁ ଆମେ ଗୋଟେ ବଡ଼ ଜାଗାକୁ ଦେଇଦେବା। ଏବେ ଆ ଭିତରେ ଚଟପଟା ଟେଷ୍ଟ ପାଇଁ ଲେମ୍ବୁର ରସକୁ ଦେବା। ଏଠି ଆପଣମାନେ ତେନ୍ତୁଳିକୁ ଭିଜେଇକି ତାର ପାଣିକୁ ବି ଦେଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ପୁରା ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ଏଠି ମୁଁ ଦେଇଦେଲି। ଉପରେ ଢାଙ୍କୁଣୀ ଗୋଟେ ଦେଇଦେବା। ଭଲ ଭାବରେ ସବୁକୁ ଏହିପରି ଗୋଟେ ମିନିଟ୍ ମିଶାଇ ନେବା। ଆহ, କି ଟେଷ୍ଟି ଦେଖାହେଉଛି! ବାସ୍ନାରେ ମୁହଁରୁ ପାଣି ଆସିଗଲାଣି। ଏହିପରି ଆପଣମାନେ ବନେଇକି ସନ୍ଧ୍ୟାରେ ପିଲାମାନଙ୍କ ସହ ବସିକି ଖାଆନ୍ତୁ, ତାଙ୍କ ସହ କେଇ ପଦ କଥା ହୁଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତା ସହ ବାହାରୁ କିଛି ମଗେଇକି ଖାଇବାକୁ ପଡ଼ିବନି, ହେଲ୍ଦି ରହିବା ସହ ଟେଷ୍ଟି ବି ରହିବ। ଆପଣମାନଙ୍କୁ ଆଜିର ଏଇ ଚାଟ ରେସିପି କିପରି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟସରେ ଜଣାଇବେ। ଆଉ ଆପଣମାନଙ୍କୁ କି ପ୍ରକାର ଚାଟ ରେସିପି ଦରକାର, ମୋତେ କମେଣ୍ଟସରେ ଲେଖିବେ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବନେଇବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।